କେହି ଜଣେ ସୁନ୍ଦର କଥାଟିଏ କହିଥିଲେ ଯେ ଜୀବନରେ ଶାନ୍ତିରେ ରହିବାକୁ ହେଲେ ଦୁଇଟି ରାସ୍ତା। ପ୍ରଥମଟି ହେଉଛି ସେଇ ଲୋକକୁ କ୍ଷମା କରିଦିଅ ଯାହାକୁ ତୁମେ ଆଦୌ ଭୁଲି ପାରୁନ, ଆଉ ଦ୍ୱିତୀୟଟି ହେଉଛି ସେଇ ଲୋକକୁ ଭୁଲିଯାଅ ଯାହାକୁ ତୁମେ କ୍ଷମା କରିପାରୁନ। ନମସ୍କାର, ମୁଁ ବିରଞ୍ଚି, ଆପଣମାନଙ୍କ ବନ୍ଧୁ। ସ୍ୱାଗତ କରୁଛି ଗୋଟେ ଛୋଟିଆ କାହାଣୀକୁ। ଆଉ କାହାଣୀଟି ହେଉଛି ଜଣେ ବ୍ୟକ୍ତି ଯିଏ ଗୋଟିଏ ସରକାରୀ ଚାକିରି କରନ୍ତି। ଦିନ ତମାମ ଅଫିସର ଚାପ, କାର୍ଯ୍ୟ ବ୍ୟସ୍ତତା ଭିତରେ ସବୁବେଳେ ଉଦାସ ରହନ୍ତି। ମନେ ମନେ ଭାରି ବିରକ୍ତି ସେ ଜଣାପଡ଼ନ୍ତି, ପ୍ରତ୍ୟେକଟି କଥାରେ ଚିଡ଼ଚିଡ଼ି ହୁଅନ୍ତି। ଏମିତିକି ଘରକୁ ଫେରିଲା ପରେ ଅଫିସର କାମ, ଅଫିସର ଚାପ ମଧ୍ୟ ଘରେ ପ୍ରତିଫଳିତ ହୁଏ। ପିଲା ଆଉ ପରିବାରରେ ମଧ୍ୟ, ପିଲା ଆଉ ପତ୍ନୀଙ୍କ ପାଖରେ ମଧ୍ୟ ସେ ସମାନ ଜିନିଷ ଦେଖିବାକୁ ମିଳେ। ଅନେକ ସମୟରେ ଘରେ ଥିବାବେଳେ ଯଦି କୌଣସି ବନ୍ଧୁଙ୍କର ଟେଲିଫୋନ୍ ବି ଆସେ, ତାକୁ ବି ମଧ୍ୟ ସେ ଉଠାନ୍ତିନି। ତ ହଠାତ୍ କି ଦିନେ ଦେଖାଯାଇଛି ରାତି ସମୟରେ ତାଙ୍କ ପିଲାଟି ଆସିକି ତାଙ୍କୁ ସାହାଯ୍ୟ ଆଶା କରୁଛି, ବାବା ମୋତେ ଟିକେ ହୋମୱାର୍କରେ ସାହାଯ୍ୟ କରନ୍ତୁ। ଖୁବ୍ ଜୋରେ ଚିତ୍କାର କରୁଛନ୍ତି, ବିରକ୍ତିର ସହିତ ପ୍ରକାଶ କରୁଛନ୍ତି, ମୁଁ କ'ଣ ତ ହୋମୱାର୍କ କରିବା ପାଇଁ ଅଛି? ତ ଏ କଥା ଶୁଣିକି ପିଲାଟି ମନ ଭାଙ୍ଗି ଯାଇଛି ଏବଂ ପିଲାଟି ତା ପଢ଼ା ରୁମ୍କୁ ଚାଲିଯାଇଛି। ଆ ଭିତରେ କିଛି ସମୟ ଅତିକ୍ରାନ୍ତ ହୋଇଯାଇଛି। ଲୋକଟିର ମନ ଟିକେ ଶାନ୍ତ ହୋଇଛି। ତାପରେ ମନେ ମନେ ଭାବିଛି, ତ ମୁଁ ଏ କଥା କହିଦେଲି, ପିଲାଟି କ'ଣ କରୁଛି ଦେଖିବା। ତାପରେ ତାର ପଢ଼ା ରୁମ୍କୁ ଯାଇଛନ୍ତି। ତା ପଢ଼ା ରୁମ୍ରେ ଯାଇକି ଦେଖିଲା ବେଳକୁ ସେ ବିଛଣାରେ ଶୋଇଛି ଖଟ ଉପରେ ଏବଂ ତା ମୁଣ୍ଡ ପାଖରେ ଗୋଟେ ବହି ଆଉ ଖାତା ପଡ଼ିଛି। ସେ ଖାତାଟିକି ଯେତେବେଳେ ସେ ଉଠେଇ ଆଣନ୍ତି, ଭାବନ୍ତି ଯେ ଖାତାଟି ବହିଟି ଉଠେଇଦେଲେ ପିଲାଟି ଭଲରେ ଶୋଇବ। ଏହି ସମୟରେ ଖାତାଟି ସେ ଉଠେଇଲା ପରେ ଦେଖନ୍ତି ଖାତାରେ ଗୋଟେ ରଚନା ଲେଖାଯାଇଛି। ଆଉ ରଚନାର ଶୀର୍ଷକ ଅଛି, କିଛି କାମ ଆମକୁ ପ୍ରଥମେ ଖରାପ ଲାଗେ, କିନ୍ତୁ ପରବର୍ତ୍ତୀ ସମୟରେ ତା ଭଲ ଲାଗେ। ଆଉ ଏଇ ରଚନା ଲେଖିବାକୁ ଯାଇ ଯେଉଁ ପ୍ରଥମ ପାରାଗ୍ରାଫଟି ସେ ଲେଖିଛି, ସେଥିରେ ପ୍ରଥମେ ସେ ଲେଖିଛି, ଧନ୍ୟବାଦ ଦେଇଛି ବାର୍ଷିକ ପରୀକ୍ଷାକୁ। ଯେ ବାର୍ଷିକ ପରୀକ୍ଷା ଯେତେବେଳେ ଆସେ ଆମକୁ ଭାରି କଷ୍ଟ ହୁଏ, ବ୍ୟସ୍ତ ଲାଗେ, କିନ୍ତୁ ବାର୍ଷିକ ପରୀକ୍ଷା ପରେ ଦେଖାଯାଏ ଗ୍ରୀଷ୍ମ ଅବକାଶ ଆସେ, ସମର ଭେକେସନ୍ ଆସେ, ଆଉ ଖୁସି ଆନନ୍ଦ ହେବା ପାଇଁ ଗୋଟେ ଭରପୁର ସୁଯୋଗ ମିଳେ। ତାପରେ ସେ ଧନ୍ୟବାଦ ଦେଇଛି ପାଟିକୁ ପିତା ଲାଗୁଥିବା ଔଷଧ ଗୁଡ଼ିକୁ, କାରଣ ସେ ଔଷଧ ଖାଇବା ବେଳେ ଆମକୁ ବହୁତ ବିରକ୍ତ ଲାଗେ ଏବଂ କଷ୍ଟ ବି ଲାଗେ, ଖରାପ ବି ଲାଗେ, କିନ୍ତୁ ସେଇ ଔଷଧ ଆମକୁ ଜୀବନ ବଞ୍ଚାଏ ଆଉ ପରବର୍ତ୍ତୀ ସମୟରେ ସେଇ ଔଷଧ ପାଇଁ ଆମେ ବଞ୍ଚିଯାଆନ୍ତି। ଧନ୍ୟବାଦ ଦେଇ ସେ ଆଲାରାମ ଘଣ୍ଟାକୁ, ଯେତେବେଳେ ସବୁଦିନ ସକାଳେ ଆମକୁ ନିଦରୁ ଉଠାଏ, ଆମେ ବହୁତ ବିରକ୍ତ ହୁଅନ୍ତି ତାର ସେ ଶବ୍ଦ ଶୁଣି, କିନ୍ତୁ ଆମେ ନିଶ୍ଚିତ ଜାଣିବା ଦରକାର ଯେ ଆଲାରାମ ଘଣ୍ଟା ପାଇଁ ଆମେ ଜାଣୁ ଯେ ଆମେ ବଞ୍ଚିଛନ୍ତି ବୋଲି। ଆଉ ଚତୁର୍ଥରେ ସବା ଶେଷରେ ସେ ଧନ୍ୟବାଦ ଦେଇଛି ଭଗବାନଙ୍କୁ ଯେ ହେ ଭଗବାନ, ମୋତେ ଏମିତି ଜଣେ ବାବା ଦେଇଛ। ଯଦିଓ ତାଙ୍କର କଥା ଟିକେ କଠୋର, ସେ କଥା କହିଲା ବେଳେ ଟିକେ କଠୋର କଥା କହନ୍ତି, କିନ୍ତୁ ତାଙ୍କ ପରବର୍ତ୍ତୀ ସମୟରେ ସେ ବହୁତ ଭଲ, ମୋତେ ବହୁତ ଜାଗାକୁ ବୁଲେଇ ନିଅନ୍ତି, ଭଲ ଭଲ ଖାଦ୍ୟ ଆଣିକି ଦିଅନ୍ତି, ଖୁବ୍ ଶ୍ରଦ୍ଧା କରନ୍ତି। ତ ବ୍ୟକ୍ତି ଜଣକ ଇଏ ସବୁ କଥା ପଢ଼ି ସାରିଲା ପରେ ଶେଷ ଧାଡ଼ିକି ପଢ଼ିଲା ବେଳକୁ ସେ ଭାବୁକ ହେଇଯାଇଛି, ଆଖି ତାର ଛଳଛଳ ହେଇଯାଇଛି। ମନକୁ ନିଜେ ପଚାରିଛି, ମୋ ଭିତରେ ଏତେ ଖରାପ ଗୁଣ ଥାଉ ଥାଉ ଏ ପିଲାଟି ମୋତେ କାହିଁକି ଭଲ ପାଉଛି? ତ ସେ ନିଜକୁ ନିଜ ସମୀକ୍ଷା କରିଛି ଯେ ମୁଁ ବି ମଧ୍ୟ ଜୀବନରେ ଅନେକ କଥା ପାଇଛି, ମୁଁ ଗୋଟେ ପରିବାର ପାଇଛି, ଅନେକର ପରିବାର ନାହିଁ। ତ ସେ ଧନ୍ୟବାଦ ଦେଇଛି, ଯାହା ହଉ ମୁଁ ଗୋଟେ ପରିବାର ପାଇଛି, ମୋର ପିଲା ଅଛନ୍ତି, ଅନ୍ୟମାନଙ୍କର ପିଲା ବି ନାହାନ୍ତି। ସିଏ ଧନ୍ୟବାଦ ଦେଇଛନ୍ତି ଯେ ମୋର ଗୋଟେ ଘର ଅଛି, ଅନେକ ଲୋକଙ୍କର ଘର ବି ନାହିଁ। ସେ ଧନ୍ୟବାଦ ଦେଇଛନ୍ତି ମୋତେ କାମ ମିଳିଛି ଏବଂ କାମର ଚାପ ବି ମିଳିଛି ଆଉ ଚାକିରି ବି ମିଳିଛି, ଅନେକ ଲୋକଙ୍କୁ ତା ବି ନାହିଁ। ତ ନିଶ୍ଚିତ ଭାବରେ ସେ ଧନ୍ୟବାଦ ଦେଉଛି ଈଶ୍ୱରଙ୍କର ଏ ସବୁ ଅବଦାନକୁ, ଏ ଈଶ୍ୱରଙ୍କ ସବୁ ଦାନକୁ ଯାହା ଆମକୁ ମିଳିଛି। ଦର୍ଶକ ବନ୍ଧୁ, କାହାଣୀଟି ଖୁବ୍ ଛୋଟିଆ, କିନ୍ତୁ ଆ ଭିତର ଦର୍ଶନ ତତ୍ତ୍ୱ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଅନେକ ସମୟରେ ଆମ ପାଖରେ ଥିବା କଥାକୁ ଆମେ ବୁଝିପାରନ୍ତିନି, ଆମେ ଯାହା ପାଇଛନ୍ତି ସେଥିରେ ଖୁସି ହେଇପାରନ୍ତିନି, ଭଗବାନ ଆମକୁ ଯାହା ଦେଇଛନ୍ତି ଆମେ ତାକୁ ବିଚାର କରିପାରନ୍ତିନି। ଆମେ ଭାବନ୍ତି ଏସବୁ ମୋ ପାଇଁ ବିଶେଷ କିଛି ମୂଲ୍ୟବାନ ନୁହଁ, କିନ୍ତୁ ଦେଖାଯାଏ ଏଇ ପାଇବାଟା ଯେ କେତେ ଆମକୁ ଆବଶ୍ୟକ ଏବଂ କେତେ ଆମ ଜୀବନକୁ ଆଗକୁ ନେବାରେ ସାହାଯ୍ୟ କରେ। ତ ବେଳେବେଳେ ଦେଖାଯାଏ ଆମ ପାଖରେ ସବୁ ଥାଇ ମଧ୍ୟ ଆମେ ହତୋତ୍ସାହିତ ହେଇପଡ଼ନ୍ତି, ଆମେ ବିରକ୍ତି ପ୍ରକାଶ କରନ୍ତି, ଆମ ଭିତରେ ଅବସୋସ ଦେଖାଯାଏ, ଅବସାଦ ଦେଖାଯାଏ। କିନ୍ତୁ ମନ ଭିତରେ ଯଦି ଜୋଶ ରଖି ମଣିଷ ଚେଷ୍ଟା କରେ, ତାହେଲେ ଯାହା ପାଇଛି ତା ଦେହରୁ ମଧ୍ୟ ସେ ଅନେକ ଆନନ୍ଦ ପାଇବ। ତ ଅନେକ ସମୟରେ ଆମକୁ କିଛି କଥା ବାହାରକୁ ଖରାପ ଲାଗିପାରେ, କିନ୍ତୁ ତା ଭିତରେ ଯେ ଗୋଟେ ବହୁତ ବଡ଼ ରହସ୍ୟ ଅଛି, ବହୁତ ବଡ଼ ଶାନ୍ତି ଅଛି ଆଉ ଆନନ୍ଦ ଅଛି, ତା ଆମକୁ ବୁଝିବା ଦରକାର। ଶାନ୍ତି, ଆନନ୍ଦ, ଖୁସି କେଉଁଠି ବାହାରେ ମିଳେ ନା। ଶାନ୍ତି, ଆନନ୍ଦ, ଖୁସି ଆମରି ପାଖରେ ଅଛି, ଆମେ ପାଇଥିବା ଜିନିଷ ଭିତରେ ଅଛି। ଭଗବାନ ଆମକୁ ଯାହା ଦେଇଛନ୍ତି ତା ଭିତରୁ ଆମେ କିଭଳି ପାଇପାରିବା ତାହା ହିଁ ଚିନ୍ତା କରିବା ଦରକାର। ନିଶ୍ଚିତ ଭାବରେ କାହାଣୀଟି ଗୋଟେ ବଡ଼ ପଜିଟିଭିଟିର ବାର୍ତ୍ତା ଦେଉଛି, ଗୋଟେ ସକାରାତ୍ମକ ଚିନ୍ତାଧାରାର ବାର୍ତ୍ତା ଦେଉଛି। ଅନେକ ଲୋକ ସବୁବେଳେ ନିରାଶ ଏବଂ ସବୁବେଳେ ଅବସାଦ ଭିତରେ ଦିନ କାଟୁଛନ୍ତି, ସବୁ ପାଇକି ମଧ୍ୟ କିଛି ନଥିଲା ଭଳି ମନେ କରୁଛନ୍ତି, ଭଗବାନଙ୍କ ଉପରେ ମନର କଷ୍ଟ ଦେଉଛନ୍ତି, ନିନ୍ଦା କରୁଛନ୍ତି, ଭଗବାନଙ୍କୁ ଗାଳି କରୁଛନ୍ତି। କିନ୍ତୁ ଭଗବାନ ଯାହା ଆମକୁ ଅନେକ କଥା ଦେଇଛନ୍ତି, ଆମକୁ ଗୋଟେ ଜୀବନ ଦେଇଛନ୍ତି, ଆଖି ଦେଇଛନ୍ତି, କାନ ଦେଇଛନ୍ତି, ହାତ ଦେଇଛନ୍ତି, ଗୋଡ଼ ଦେଇଛନ୍ତି, କଥା କହିବାର ସୁଯୋଗ ଦେଇଛନ୍ତି, କିନ୍ତୁ ଆମେ ତାକୁ ଠିକଣା ଭାବରେ ବ୍ୟବହାର ଯଦି ନ କରିପାରିବା, ତାହେଲେ ଆମଠୁ ଦୁର୍ଭାଗ୍ୟ ଆଉ କିଛି ନାହିଁ। ନିଶ୍ଚିତ ଭାବରେ ଏ କାହାଣୀଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ଆଉ ଏକ କାହାଣୀ ନେଇକି, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର।